ଦୁନିଆରେ ଆପଣ ଏମିତି ଅନେକ ସହର ଦେଖିଥିବେ ଯାହା ପାଣି ଏବଂ ପାହାଡ଼ ଉପରେ ଅବସ୍ଥିତ, କିନ୍ତୁ କେବେ ଆପଣ ଏମିତି ସହର ଦେଖିଛନ୍ତି କି ଯାହା କେବଳ ତେଲ ଉପରେ ହିଁ ଗଢ଼ି ଉଠିଛି? ଯଦି ଆପଣଙ୍କ ପାଖରେ ଏନେଇ କୌଣସି ଉତ୍ତର ନଥାଏ, ତାହେଲେ ଆଜି ଆମେ ଆପଣଙ୍କୁ ଏହି ସହର ବିଷୟରେ କହିବୁ। ବାସ୍ତବରେ ଏହି ସହରର ନାଁ ହେଉଛି ନେଫ୍ଟ ଡାସଲେରି, ଯାହା ଆଜରବୈଜାନର ରାଜଧାନୀ ବେକୁଠାରୁ ପାଖାପାଖି 100 କିଲୋମିଟର ଦୂରରେ ଅବସ୍ଥିତ। ଏହି ସହରର ଶୋଭା ଅତ୍ୟନ୍ତ ସୁନ୍ଦର। ଏଠାରେ ପାଖାପାଖି 3000 ଲୋକ ବସବାସ କରନ୍ତି। ଏଠାକାର ଲୋକଙ୍କ ପାଖରେ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ରହିଛି। କିଛି ଲୋକ ଏହି ଅଞ୍ଚଳକୁ ଲ୍ୟାଣ୍ଡ ଅଫ୍ ଫାୟାର ବୋଲି କହିଥାନ୍ତି। 1870 ମସିହାରୁ ଏଠାରେ ତେଲ ଉତ୍ପାଦନ କାମ ଆରମ୍ଭ ହୋଇଥିଲା। ସେତେବେଳେ ଏହି ଅଞ୍ଚଳ ଉପରେ ରୁଷର କବ୍ଜା ଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଆଜରବୈଜାନରୁ ଅଧିକ ମାତ୍ରାରେ ତେଲ ବ୍ୟୟ ହେଉଥିଲା। ଏହି ସହର ଅନେକ ସମୟରୁ ତେଲ ବିକ୍ରି କରିଆସୁଛି ଏବଂ ତେଲ ରପ୍ତାନି ମଧ୍ୟ କରୁଛି। ଏଠାରେ ତେଲ ଏତେ ପରିମାଣରେ ମହଜୁଦ ରହିଛି ଯେ ଆପଣ ଅନୁମାନ ମଧ୍ୟ ଲଗାଇ ପାରିବେନି। Bureau report, DTV Odia.